ମାମୁନୁ, ଅଣ୍ଡା ବନେଇବା? ହଁ, ଓକେ।
ତ ଫାଇନାଲି ଆପଣମାନଙ୍କ ଡିମାଣ୍ଡ ଅନୁସାରେ ଝିଅକୁ ଆଜି ପଚାରିଥିଲି, ବଟ୍ ସିଏ ତ ତରକାରୀ ଖାଏନି, ତା ପାଇଁ କେବଳ ଅଣ୍ଡା ସିଝା ଆଣ୍ଡ ଡୁଗୁ ପାଇଁ ଅଣ୍ଡା ତରକାରୀ ବନେଇଥିଲି ମୁଁ ଆଜି।
ବାବୁନଟା କୁଆଡ଼େ ଗଲା? ଏ ଖୁଆଇଦେ। ଆଉ ତଳେ ଗୋଟେ ପାର୍ସଲ ଆସିଛି, ସିକ୍ୟୁରିଟି ଅଙ୍କଲ ପାଖରୁ ଟିକେ ନେଇ ଆସିବୁ। ଏ ଖାଇକି ଯାଉନୁ।
ଦେ, ଖାଇବି।
ହଉ।
ମାମା, ନେ। ମାଟା କଣ ମୋ ପାଇଁ ଖେଳନା?
ନାଇଁ, ଏଇଟା ତୋ ପାଇଁ ଖେଳନା। ଏଇଟା ହଉଛି ଆଜ୍ ଗୁଡନେସ୍ର ରୋଜମେରୀ ୱାଟର।
ତୋ ପାଖରେ ଏତେ ସାରା ଅଛି, ପୁଣି କାହାକୁ ବାପା ପଇସା ଖର୍ଚ୍ଚ କରୁଛୁ ନାଇଁ?
ଆରେ ହଁ ଜି, ବଢ଼ିଆ ପ୍ରଡକ୍ଟଟା, ଏତେ ବଢ଼ିଆ କାମ ଦଉଛି ଯେ ପାପା ମୋତେ ନିଜେ କହିଥିଲେ କି ଅର୍ଡ଼ର କରିକି ରଖିଦେବା ପାଇଁ, କାରଣ ସବୁବେଳେ ଏଇଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। ଏମିତିରେ ବି ଆଗକୁ ଆମକୁ ବହୁତ ସାରା ବୁଲାବୁଲି କରିବାର ଅଛି ଆଣ୍ଡ ବହୁତ ସାରା ଫଙ୍କସନ୍ ବି ଅଛି।
ସେଥିପାଇଁ ମୁଁ ଏଗୁଡ଼ା ଆଗୁଆ ମଗେଇକି ମୋ ପାଖରେ ରିଷ୍ଟକ୍ କରିଦେଉଛି। ଲାଷ୍ଟ 6 ମନ୍ଥ ହବ ମୁଁ ଆକୁ ୟୁଜ୍ କରୁଛି। ଅଲରେଡ଼ି 2ଟାରୁ 3ଟା ବଟଲ ମୁଁ ସାରି ସାରିଲି। ହେୟାର ଗ୍ରୋଥ୍ କରିବା ସହିତ ଏଇଟା ହେୟାର ଫଲ୍ ରିଡ୍ୟୁସ୍ ମଧ୍ୟ କରାଏ। ଭଲ ଭାବରେ ହେୟାରକୁ ପାର୍ଟିସନ କରିକି ଏମିତି ସ୍ପ୍ରେ କରନ୍ତୁ ଆଣ୍ଡ ହାଲକା ମସାଜଟେ ଦିଅନ୍ତୁ। ଆଣ୍ଡ ଏଠି ଆପଣ ଦେଖିପାରୁଥିବେ, ହେୟାର ଲେନ୍ଥ ବଢ଼ିବା ସହିତ ବେବି ହେୟାର ଗ୍ରୋଥ୍ ମଧ୍ୟ ଆସିଯାଇଛି। ମାର୍କେଟରେ ବହୁତ ସାରା ଫେକ୍ ପ୍ରଡକ୍ଟ ମିଳିଯାଉଛି। ଓରିଜିନାଲ ପ୍ରଡକ୍ଟଟାକୁ ମୁଁ ତଳେ ଟ୍ୟାଗ୍ କରିଦେଇଛି, ପରଚେସ୍ କରିପାରିବେ।